ବେଆଇନ ବାଲି ଉଠାଣକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଥାନା ବାବୁ, ମାଇନ୍ସ ଅଧିକାରୀ ଓ ତହସିଲଦାରଙ୍କ ନିଦ ଭାଙ୍ଗୁନାହିଁ। ବିନା ନିଲାମ ଘାଟରୁ ଦୈନିକ ଶହ ଶହ ଟ୍ରାକ୍ଟର ବାଲି ବୋଝେଇ ଚାଲାଣ ହେବା ଦ୍ୱାରା ଅଧିକାରୀଙ୍କ ପକେଟ ଗରମ ହେଉଥିବା ବେଳେ ରାଜସ୍ୱ ହାନି ହେଉଛି। ତିର୍ତ୍ତୋଲ ତହସିଲ ଅଧୀନ ଆମ୍ବେରୀ ପଞ୍ଚାୟତ ପାଇକା ନଦୀ ଭରାଗୋଳା ବାଲିଘାଟରୁ ଦୈନିକ ଶହ ଶହ ବାଲି ବୋଝେଇ ଟ୍ରାକ୍ଟର ଚାଲାଣ ହେଉଥିବା ଅଭିଯୋଗ ହେଉଛି। ବିନା ନିଲାମରେ ପ୍ରତ୍ୟେକ ଦିନ ଏହି ଘାଟରୁ ଶହ ଶହ ଟ୍ରାକ୍ଟର ବୋଝେଇ ବାଲି ଚାଲାଣ ହେଉଥିବା ବେଳେ ତିର୍ତ୍ତୋଲ ଥାନା ବାବୁ ଓ ତିର୍ତ୍ତୋଲ ତହସିଲଦାର ନିଘୋଡ଼ ନିଦ୍ରାରେ ଥିବା ଜଣାପଡ଼ୁଛି। ଆମ୍ବେରୀ ପଞ୍ଚାୟତ ନିକଟବର୍ତ୍ତୀ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ରାଜସ୍ୱ ଅଧିକାରୀଙ୍କ ନାକ ତଳେ ବେଆଇନ ବାଲି ଉଠାଣ ଚାଲୁଥିବା ବେଳେ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସାଧାରଣରେ ପ୍ରଶ୍ନ ଉଠିବା ସହିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟକଳାପ ଉପରେ ଆଙ୍ଗୁଳି ଉଠିଛି। ବେଆଇନ ବାଲି ଚୋରା ଚାଲାଣ ଉପରେ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.